ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ନନା ଆପଣମାନଙ୍କୁ ଜୟ ଜଗନ୍ନାଥ ଶରଣମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସୁସ୍ୱାଗତମ ଜଣାଉଛି। ହେ ଭକ୍ତ ବନ୍ଧୁମାନେ, ଦିବ୍ୟାତ୍ମା ସ୍ୱରୂପ ଗୁଣ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଜାଣିବା ସମସ୍ତ ରୋଗ, ସଙ୍କଟ, ଭୟ, ଦୁଃଖ, କ୍ଳେଶ, ଯାତନାରୁ ମୁକ୍ତି ପାଇବାର ମନ୍ତ୍ର ବିଷୟରେ। ମହର୍ଷି ବ୍ୟାସଦେବ ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣନା କରୁଛନ୍ତି। କିଏ ସେ ମହର୍ଷି ବ୍ୟାସଦେବ? କିଏ ନା ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ସାକ୍ଷାତ ଭଗବାନ ବିଷ୍ଣୁଙ୍କର, ଶ୍ରୀହରି ବିଷ୍ଣୁଙ୍କର ଅବତାର ହେଉଛନ୍ତି ବ୍ୟାସଦେବ। ସାକ୍ଷାତ ବ୍ୟାସଦେବ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର। ସେ ଶ୍ରୀମଦ୍ ଭଗବତରେ ବର୍ଣ୍ଣନା କରୁଛନ୍ତି, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସଂସାରରେ କୌଣସି ଯାତନା ନାହିଁ, କଷ୍ଟ ନାହିଁ, ଦୁଃଖ ନାହିଁ, କ୍ଳେଶ ନାହିଁ, ବିପଦ ନାହିଁ, ଯାହା ଭଗବାନ କୃଷ୍ଣଙ୍କର, ଶ୍ରୀକୃଷ୍ଣଙ୍କର ନାମ ମାତ୍ରରେ ଖଣ୍ଡନ ନ ହୁଏ। ଯେତେ କ୍ଳେଶ ଦୁଃଖ ଅଛି, ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ ମାତ୍ରକେ, ନାମ ସ୍ମରଣ ମାତ୍ରକେ ସମସ୍ତ ଦୁଃଖ ଖଣ୍ଡନ ହୋଇଥାଏ। ତେଣୁ ଶ୍ରଦ୍ଧା, ବିଶ୍ୱାସ ଓ ଭକ୍ତି ସହିତ ଯଦି କୌଣସି ବି ବ୍ୟକ୍ତି ଏହି ମନ୍ତ୍ରକୁ ସ୍ନାନ କରିସାରି ତୁଳସୀ ମାଳା ସହିତ କିମ୍ବା ବସିକି ଏହି ମନ୍ତ୍ରକୁ କୀର୍ତ୍ତନ କରନ୍ତି, ଜପ କରନ୍ତି, ପ୍ରାର୍ଥନା କରନ୍ତି, ଧ୍ୟାନ କରନ୍ତି, ଏହା ନିଶ୍ଚିତ ଯେ ତାଙ୍କର ସମସ୍ତ ଦୁଃଖ, ଯାତନା, କଷ୍ଟ ତତ୍କ୍ଷଣାତ୍ ନଷ୍ଟ ହୋଇଯିବ। ଇଏ ଭଗବାନ ବ୍ୟାସଦେବ ଶ୍ରୀମଦ୍ ଭାଗବତରେ କହୁଛନ୍ତି। ସମସ୍ତଙ୍କୁ ଜୟ।